Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଜି ସକାଳୁ ଏଠି ଆମର ପ୍ରବଳ ଜୋରେ ବର୍ଷା ହେଇଯାଇଛି ଟିକେ, ତ ବାର୍ଡ଼ସ୍ ମାନେ ପୁରା ଠିକ୍ଠାକ୍ ଅଛନ୍ତି, କାହିଁକି ଯେଉଁ ଗୁଳୁଗୁଳି ହେଉଥିଲା ତ ସେଥିରେ ଯେଉଁ ବାର୍ଡ଼ସ୍ ମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଠି ଦେଖନ୍ତୁ ଗୋଟେ ଡଗି ବସିଛି, ତା ନାଁ ହେଉଛି ଝିଲି, ଆମ ପଡ଼ିଶା ଘରର ଡଗି ସେ। ତ କିନ୍ତୁ ଆମ ବାର୍ଡ଼ସ୍ ମାନେ ସବୁ ଠିକ୍ ଅଛନ୍ତି। ସୋନା ଭାଇ, ଠିକ୍ ଅଛ? କିନ୍ତୁ ମୁଁ ଯାଉଛି ବର୍ତ୍ତମାନ ଟିକେ କଟକ, କାହିଁକିନା ତାଲଚେରରୁ ମୁଁ କିଛିଟା ବାର୍ଡ଼ସ୍ ମଗେଇଥିଲି। ଆକ୍ଚୁଆଲି ବାର୍ଡ଼ସ୍ ମୋର ତ ଦରକାର ଥିଲା ଆଡଲ୍ଟ ପେୟାର, ତ ସେଥିପାଇଁ ତାଙ୍କର କ୍ୱାଲିଟି ଭଲ ଦେଖିଲି ମୁଁ, ସେଥିଲାଗି ନିଜେ ମଗେଇଦେଲି। ଦେଖ, ସେ ଭାଇ ମଧ୍ୟ ପଠେଇ ଦେଇଛନ୍ତି। ଚାଲନ୍ତୁ କଟକ ଯିବା। ସେଦିନ ତ ନେଇନଥିଲି ଝାରସୁଗୁଡ଼ା ଯେଉଁଦିନ ବାର୍ଡ଼ସ୍ ଆସିଲା, ଆଜି କଟକ ଯାଉଛି ନେଇକି କ୍ୟାମେରା ସୁଟ୍ କରିବା ଚଢ଼େଇ ଆସିକି। ତ ଏଇଆ ହେଉଛି କଥା। ମୁଁ ଯାଉଛି ପହଞ୍ଚିଯାଏ, କଟକ ଯାଏ, ଆପଣମାନେ ଦେଖିବେ। ଆଉ ତାପରେ ଆସିଲା ପରେ ଏମାନଙ୍କ କଥା ବୁଝିବା। ତାପରେ ଆଜି ବ୍ରିଡ଼ିଂ ବକ୍ସ ବି ତିଆରି କରିବି, ମିସ୍ତ୍ରୀ ଭାଇ ଆସୁଛନ୍ତି। ଏଟା ସବୁ ଚାଲିଛି ଜିନିଷ, ତ ଚାଲୁ ଆଉ ଦେଖାଯାଉ କ'ଣ କେମିତି ହେଉଛି। ତ ଚାଲନ୍ତୁ ଯିବା କଟକ, ବର୍ତ୍ତମାନ ଚଢ଼େଇ ନେଇକି ଆସିବା। ଆଉ ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ କାହ୍ନୁ ମୋ ସାଙ୍ଗରେ ଅଛନ୍ତି, ଦେଖିପାରୁଥିବେ ବାର୍ଡ଼ସ୍ ରିସିଭ୍ କରିବା ପାଇଁ। ତ ଏଇଟା ଦେଖନ୍ତୁ ବସ୍ ଷ୍ଟାଣ୍ଡ, କଟକ ବସ୍ ଷ୍ଟାଣ୍ଡ। ତ ଭିତରକୁ ବର୍ତ୍ତମାନ ଆମେ ଯାଉଛୁ, ଗଲା ପରେ ବସ୍ ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଠିକ୍ ଅଛନ୍ତି, ଓକେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଫାଇନାଲି 50 ଟଙ୍କା ତ?
200 ଟଙ୍କା ନା 50 ଟଙ୍କା?
250 ଟଙ୍କା କହିଲେ ବା?
50 ଟଙ୍କା ଗୋଟା ହବ ଭାଇ, ତମକୁ।
150 ଟଙ୍କା ନେଉଛି।
ଆମେ ତାଙ୍କ ସହିତ କଥା ହେଇଯାଉଛୁ।
କଥା ହେଉଛି।
ଫୋନ୍ଟା ଦେଲା, ଫୋନ୍ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚଢ଼େଇ ରିସିଭ୍ କରିଦେଲି, ଦେଖିପାରୁଥିବେ। ତ ବସ୍ ବାଲାଙ୍କ ସହିତ ଟିକେ ଝିକି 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 ହେବାକୁ ପଡ଼ିଲା, କାହିଁକିନା ପଇସା ଟିକେ ଅଧିକା କହିଲେ ନା, ତ ସେଥିଲାଗି ଆଉ ଝିକି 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 ଟିକେ ହେବାକୁ ପଡ଼ିଲା। ପଇସା କହୁଥିଲେ 200 ଟଙ୍କା ରିସିଭ୍ ମାନେ ନେବା ପାଇଁ। ସେ ଭାଇଙ୍କୁ ସେଠୁ ଫୋନ୍ କଲି, 50 ଟଙ୍କା କହିଥିଲେ କିନ୍ତୁ 200 ଟଙ୍କା ହେଉଛି। ସେଠି ଗୋଟା କଥା, ଆଇଲା ବେଳକୁ ଗୋଟା କଥା। ସେଠୁ ମୁଁ ଫାଇନାଲି ତାଙ୍କୁ 100 ଟଙ୍କା ଦେଲି ଚାର୍ଜେସ୍ ନେଇକି ବାର୍ଡ଼ସଟା ନେଇକି ଯାଉଛି। ବର୍ତ୍ତମାନ ଚାଲି ଚାଲି ତ ଯାଉଛି, ଆପଣମାନେ ଦେଖୁଥିବେ। ତ ଗାଡ଼ିଟା ସେ ସେପଟେ ବୁଲେଇକି ଆଣୁ, ଆଣି ସାରିଲା ପରେ ତାପରେ ଘରକୁ ବାହାରିଯିବା। ଆଉ ତ ଦେଖିପାରୁଥିବେ, ଆଉ ଘରେ ଯାଇ ମୁଁ ଭିଡ଼ିଓ ବନେଇବି, ନହେଲେ ବାଟରେ ଦେଖିବା କ'ଣ ବନେଇବି। ଆଉ ଚାଲନ୍ତୁ ଯିବା। ଆଉ ଆଉ ଯାହା ହଉ, ବାର୍ଡ଼ସ୍ ଗୁଡ଼ାକ ମୋର ଠିକ୍ଠାକ୍ ଅଛନ୍ତି, ମୋତେ ସେତିକି ଖୁସି ଲାଗିଲା। ଭାଇଙ୍କୁ ପଇସାଟା ମୁଁ ପଠେଇ ଦେଉଛି, କାହିଁକିନା ତାଙ୍କର ଏତେ ଦୂରରୁ ସେ କଷ୍ଟ କରି ପଠେଇଛନ୍ତି ମୋ ପାଇଁ ନା, ତାଙ୍କ ପଇସାଟା ତାଙ୍କୁ ଦେଇଦେବାର ଅଛି। ଆଉ କିଛି ନାହିଁ, ବସ୍ ଫସ୍ ଆସିଲେ ମୁଁ ଟିକେ ଯାଏ ସେପଟକୁ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ମୁଁ ଚଢ଼େଇ ନେଇକି ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ବାଇକ୍ରେ ବର୍ତ୍ତମାନ ଆମେ ଯାଉଛୁ ଜୋବ୍ରା ବ୍ରିଜ୍ ଉପରେ। ଆଉ ଭଗବାନଙ୍କ ଦୟାରୁ ବାର୍ଡ଼ସ୍ ଗୁଡ଼ାକ ସବୁ ଠିକ୍ଠାକ୍ ଅଛନ୍ତି। ଆଗରେ ହେଇ ଦେଖିପାରୁଥିବେ, ଆମେ ତ ଚାଲିଛୁ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚି ଯାଇଛି ଆଉ ବାର୍ଡ଼ସ୍ ମାନଙ୍କୁ ନେଇକି ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଘରର ହାଲଚାଲ ପୁରା ଏମିତି। ବାର୍ଡ଼ସ୍ ମାନେ ସବୁ ଆସିଛି ବର୍ଷା ସକାଶେ, କିନ୍ତୁ ଲୋପାମୁଦ୍ରା ଦେଖିପାରୁଥିବେ ବସିଛନ୍ତି ଏଠି। ଆଉ ବାର୍ଡ଼ସ୍ ମାନଙ୍କୁ ରିଲିଜ୍ କରାହେବ ବର୍ତ୍ତମାନ ତା ଦେହରେ। ତା ଦେହରେ ପାଣି ଥାଉ, ପାଣିଟା ଦରକାର।
ନାଇଁ, ଆ ପାଣି।
ଦେଖିପାରୁଥିବେ, ଆଗେ ସେ ଯେଉଁ ଆମର ଚୁଙ୍ଗୁଡ଼ି ଥିଲା, ତାକୁ ଆଗେ ଲୋପାମୁଦ୍ରା କାଢୁଛନ୍ତି ତା ଦେହରେ।
ଚୁଙ୍ଗୁଡ଼ି।
ତା ନାମ ଚୁଲବୁଲି ଦେଇଛି।
ଚୁଙ୍ଗୁଡ଼ି।
ଚୁଲବୁଲି।
ଚୁଲୁଲି ଚୁଲୁଲି।
ଆଉ କିନ୍ତୁ ବର୍ତ୍ତମାନ ଲୋପାମୁଦ୍ରା ଅନବକ୍ସିଂ କରିବେ। ବ୍ଲେଡ୍ କ'ଣ ଏଇଠି ବା ଥିବ, କ'ଣ କାହିଁ କଟର ଅଛି?
କାଇଁ କଟର?
ସେଇଠି। ବାକି ତାଙ୍କ ଦେହରୁ ଯିବ ତ ଦେଖିପାରୁଥିବେ। ଆରିପା ଅଛି, ବ୍ଲେଡ୍ ଖାଲି ହେଲେ ହବ ନା ନାହିଁ? ଆରି ନାହିଁ। ବର୍ତ୍ତମାନ ସେ ଆରି ଭିତରେ ରହିବେ, ତାପରେ ତାଙ୍କର କଣ୍ଡିସନ୍ ଦେଖାଇ ତାଙ୍କୁ ଛଡ଼ା ହେବ। ଟିକଟଟା ଛଡ଼େଇ ଦିଅ। ତାହେଲେ ଭିତରେ ଖୋଲା ପୁରେଇକି ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଖୋଲିବାରେ ଡେରି ଏଥିପାଇଁ ହେଉଛି ଯେ କାଟିଦେଲା।
ହଁ, କାଟିନି, କେମିତି ହବ?
ଠିକ୍ ଅଛି। ତ କିଛି କମ୍ପ୍ଲେନ୍ କରିଛନ୍ତି, ଭାଉଜ କାହିଁ ଭିଡ଼ିଓରେ ଆସିନାହାନ୍ତି। ତ ଭାଉଜ ଆଜି ଭିଡ଼ିଓରେ ଆସିଗଲେ ଫାଇନାଲି, ନାଇଁ କି? ସେତିକି ଖୋଲିଦିଅ, ସେ ବାହାରି ଆସିବେନି। ଏତେ ପୁରା ଖୋଲିବା କ'ଣ?
ଏପଟ ନ ଖୋଲିଲେ କେମିତି ହବ?
ଦେଖିପାରୁଥିବେ, କଟରେ କଟା ହେଇକି ଯେମିତି ଅଠା ଦିଆହେଇଛି, ସେମାନେ ବାହାରିବାର ଚାନ୍ସ ନାହିଁ। ବୁଝିଲେ? ତୁ ଠିକ୍ ଅଛୁ ତ ନା ଦାନା ଖାଉ ବସିକି? ବର୍ତ୍ତମାନ ତାଙ୍କୁ ବକ୍ସ ଭିତରେ ପୁରା ହେଇ ଅନବକ୍ସିଂ ହେବ। ଏମିତି ଅଣେଇକି ଦିଅ, ପୁଣି କାଢ଼ିଲା ବେଳେ ପ୍ରୋବ୍ଲେମ୍ ହେବ।
ତମେ କହୁଛ ନା ପୁରେଇବା ପାଇଁ ଏଇଟା?
ଏ ମୁହଁଟା ଖୋଲିଦିଅ ତାର, ମୁହଁଟା ଖୋଲିଦେଲେ, ମୁହଁଟା ଦେଖେଇଦେଲେ ପଶିଯିବେନି।
ମୁଁ ଧରୁଛି।
ହଁ, ଧର। ତ ଦେଖିପାରୁଥିବେ, ଲୋକମାନଙ୍କର କହିଲେ ମୁଁ କ୍ୟାମେରାମ୍ୟାନ୍ ହେବି। ମୁଁ କହିଲି ହଉ, ଠିକ୍ ଅଛି, ସେପଟକୁ।
ଏଇ।
କ'ଣ?
ସୋନା କାମ ଦଉଛି। କବାଟ ଦେଇଦେବି।
ଆଉ
ପଶିବାକୁ ଭାରି ଅସୁବିଧା ଅଛି ନା? ଏ ସବୁ ଫଡ଼ଫଡ଼ ହେଇ ବାହାରିଲେ।
ବାହାର।
ଇରେ ଭାଇ!
ବାହାର, ବାହାର, ବାହାର।
ମସ୍ତ କଲର୍ ହେଇଛି ତ। ଆଉ କାଇଁ ବାହାରୁନାହାନ୍ତି? ଏଇ ବାହାର। ସେ ଟିକେ ଭିତରେ ରହିଲେନି ନା ବହୁତ ସମୟ, ତାଙ୍କୁ ଟିକେ ବାହାରୁ ବାହାରିବାକୁ ଟିକେ ଇଏ ହେଉଛି ଆଉ ନାଇଁ।
ବାହାର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସେମାନେ ବାହାରୁନାହାନ୍ତି କାହିଁକି?
ହଁ, ଯାଉ ଯାଉଛୁ।
ଯେହେତୁ ସେମାନେ ଏତେ ସମୟ ହେଲା ସେମାନେ ଭିତରେ ରହିଥିଲେ, ସେମାନେ ତାଙ୍କ ଘର ଭାବିନେବେ, ସେଇଥିପାଇଁକା ଜମାରୁ ବାହାରୁନାହାନ୍ତି।
ତ ସେ ବାହାରେ ଯାଆନ୍ତୁ, ତାପରେ ଭିଡ଼ିଓ ବନେଇବା।
ଦେଖିବା ତ ସେମାନେ ଏବେ କ'ଣ କରୁଛନ୍ତି, କେମିତି ବାହାରିବେ। ହେଇ ଦୁଷ୍ଟ ପିଲା, ହେଇ ଦୁଷ୍ଟ ପିଲା, ବାହାରୁନ ରେ। ନୂଆ ଘରକୁ ଆସିଯାଇଛନ୍ତି ଆମର ନୂଆ ପିଲାମାନେ, ଦେଖିଲା ବେଳକୁ ଦୁଷ୍ଟ ପିଲା ଗୁଡ଼ା ବାହାରୁନାହାନ୍ତି। ଏତେ ଦୁଷ୍ଟ ତମେମାନେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ସବୁ ଯାକ ବାର୍ଡ଼କୁ ମୁଁ ରିଲିଜ୍ କରିଦେଲି ତା ଭିତରକୁ। ଦେଖନ୍ତୁ, ଏଇ ଗିନା ଗୋଟେ କାଢ଼ି ଦିଅ କୋଉଠି। ଦେଖନ୍ତୁ, ଚାରିଟା ପେୟାର ଅଛନ୍ତି, ମାନେ ଆଠଟା। ତା ଭିତରେ ମେଲ୍ କି ଫିମେଲ୍ କି ଜଣା ପଡ଼ିନାହାନ୍ତି, ଜଣା ପଡ଼ିବେ ଆଉ।
ଏଇଟା କିନ୍ତୁ ମେଲ୍ଟା।
ବ୍ଲୁ ଥଣ୍ଟ ଥିବ ସବୁ। ତ ତୁମେ ଆଜି ରୁହ ଏଇଠି, ଗୋଟାଏ ଜାଗାରେ ରୁହ, ତାପରେ ଦେଖିବା ତମ କେଉଁଠି ପୁରା ରଖାହେବ, ଦେଖାଯିବ। ଏଇ ଦେଖନ୍ତୁ, କଲର୍ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ? ସବୁ ଯାକ ବ୍ରିଡ଼ିଂ ପେୟାର ଅଛନ୍ତି।
ମୋତେ ସବୁଠାରୁ ଭଲ ଲାଗୁଛି ସେଇଟା।
କେଉଁଟା?
ଆଉ ଏଇଟା।
କେଉଁଟା ଭଲ ଲାଗୁଛି? କଲର୍ଟା କ'ଣ କହୁନ?
ଏଇ କଲର୍ଟା।
ହଁ, ଏଇଟା ତ ବଢ଼ିଆ କଲର୍ ଅଛି।
ତାପରେ ଆଉ ଗୋଟେ ଅଛି, ସେ ତଳକୁ ପଳେଇଲା।
ମୁଁ ଆକୁ ଦେଖିଥିଲି ବା ଭିଡ଼ିଓରେ ଦେଖିଲି, ସେଥିପାଇଁ କହିଲି ନାଇଁ, ମୁଁ ହିଁ ନେବି। ଚାହିଁଥିଲେ ଆଉ କାହାକୁ ବି ଦେଇ ଦେଇପାରିଥାନ୍ତି, ମୁଁ କହିଲି ନାଇଁ, ମୁଁ ରଖିବି। ଆଉ ଗୋଟେ ଲୁଟିନୋ ବି ଅଛି, ଆଉ କ୍ଲିୟର ୱିଙ୍ଗସ୍ ଅଛନ୍ତି। କ୍ଲିୟର ୱିଙ୍ଗସ୍ ଏଇଟା, ଏ କଲର୍ଟା ନଥିଲା କିନ୍ତୁ ମୋ ପାଖରେ।
ତାଙ୍କୁ
ଏ ମେଲ୍ ଅଛି, ସେଇଟା ତା ଫିମେଲ୍ ଅଛି। ହଁ, ରୁହ, ଦଉଛି, ରୁହ, ଦାନା ପାଣି ଦିଆହେଉଛି, ଦେବେ ହେଲା, ବ୍ୟସ୍ତ ହୁଅନି। କ୍ୱାଲିଟି ବଢ଼ିଆ ଅଛି ଭାଇଙ୍କର, ବାର୍ଡ ଭଲ ରଖିଥିଲେ ଭାଇ ପୁରା ଜଣାପଡ଼ୁଛି। କ୍ୱାଲିଟିଟା ଭଲ ରଖିଛନ୍ତି ନା। ଆପଣମାନେ ତ ଦେଖିଲେ, ବାର୍ଡ଼ସମାନଙ୍କୁ ରିଲିଜ୍ କରିଦେଲେ। ଆଜିଠାରୁ ତ ସେମାନେ ଆମର ରହିଲେ, ଆମର ସଦସ୍ୟ ହେଇ ଘରର, ତ ଆଉ କିଛି ବି କହିବାର ନାହିଁ। ମେନ୍ କଥା ହେଉଛି ବହୁତ ବାଟ ଆସିଲେନି ନା, ପାଣି ଫାଣି ପିଇନାହାନ୍ତି, ତ ସେଥିଲାଗି ପ୍ରୋବ୍ଲେମ୍ ଟିକେ। ଆଉ ଆଜି ସିଆଡ଼େ କଟକ ମୁଁ ଯାଇଥିଲି, ଇଆଡ଼େ ଦେଖିଲା ବେଳେ ଆମର ବ୍ରିଡ଼ିଂ ବକ୍ସ ହେରିକା ତିଆରି କରୁଛନ୍ତି ମିସ୍ତ୍ରୀ ଭାଇ ଆସିକି ପୁରା। ଏ ଦେଖିପାରୁଥିବେ, ଆମର ଚାଲିଛି ଏଠି ସାଉଣ୍ଡ, ମାନେ ଆମର ବାର୍ଡ଼ସ୍ ମାନେ ରହିବା ପାଇଁ ବ୍ରିଡ଼ିଂ ବକ୍ସ ତିଆରି ଚାଲିଛି। ଆମର ଯେଉଁ ସୋନା ମାଙ୍କିଙ୍କ ପାଇଁ ଆଉ ଆମର ଯେଉଁ ଦୁଇ ଜଣ ଆସିଥିଲେ ତାଙ୍କ ପାଇଁ ବ୍ରିଡ଼ିଂ ବକ୍ସ ଚାଲିଛି। ମୋତେ ଲାଗୁଛି ଟିକେ ବଡ଼ ହେଇଗଲା ବୋଧେ, କାହିଁକିନା 12 ଇଞ୍ଚରେ 18 ଇଞ୍ଚ ଅଛି। ଆଉ ଟିକେ ଛୋଟ କରିଥିଲେ ବି ହେଇଥାନ୍ତା, କିନ୍ତୁ ଆକା ଭଳିଆ ହେଇଗଲା, ସନକନିୟର ଟାଇପ୍ର ହେଇଗଲା। ତ ଦେଖାଯାଉ, ଯାହା ତ ହେଇଛି ହେଇଛି, ହେଇଯାଉ, କାମ ରେଡ଼ି ହେଇଯାଉ ଶୀଘ୍ର ଶୀଘ୍ର କେମିତି। ଆଉ ଦୁଇଟା ତିଆରି ହେବ, ଗୋଟେ ଅଲରେଡ଼ି ଫିନିଶ୍ ହେବା ଉପରେ, ଆଉ ଗୋଟେ କେତେବେଳେ ହେଉଛି ଦେଖାଯାଉ। ଆଉ କମ୍ପାସ୍ ଆଣିଲା? କମ୍ପାସ୍ ଟିକେ ବାହାରେ ଥାଏ। ମୁଁ କମ୍ପାସ୍ କ'ଣ ଛୋଟ ପିଲା କି ଖେଲେ ମିଳିବ। ତ ଦେଖିପାରୁଥିବେ, ପଟା ଫଟା କାଲି ସବୁ ମୁଁ ନେଇ ଏଇ ଗୁଣ୍ଡ ଗୁରା ଦରକାର ଟିକେ ପଡ଼ିବ ତାଙ୍କର।